10 କୋଟି ବ୍ୟୟ ଅଟକଳରେ ନିର୍ମିତ ହୋଇଛି ରେଳବାଇ ଭୂତଳ ଟନେଲ। ଉଦ୍ଘାଟନ ପୂର୍ବରୁ ଛାତ ଫାଟି ଆଁ କଲାଣି। ସାମାନ୍ୟ ବର୍ଷା ହେଲେ ଗଳୁଛି ପାଣି। କେଉଁଠି ଟନେଲର ଛାତ 2 ଫୁଟ ତଳକୁ ଖସିଲାଣି ତ ଆଉ କେଉଁଠି ଅଧା ଫୁଟ ଉପରକୁ ଉଠିଲାଣି। ଟନେଲରେ ନାହିଁ ଆଲୋକୀକରଣ ବ୍ୟବସ୍ଥା। ବିପଦଜନକ ଯାତ୍ରା କରୁଛନ୍ତି ଲୋକେ। ଅଭିଯୋଗ ପରେ ରଙ୍ଗ ମାରି ଦୋଷ ଲୁଚାଇବାକୁ ଚେଷ୍ଟା କରୁଛି ଠିକା ସଂସ୍ଥା। ଚକ୍ରଧରପୁର ରେଳ ଡିଭିଜନ ଅନ୍ତର୍ଗତ ରାଉରକେଲା ସହରର ପାନପୋଷ ରେଳ ଷ୍ଟେସନ ନିକଟରେ ନିର୍ମାଣ ହୋଇଛି ଏକ ନୂତନ ଭୂତଳ ଟନେଲ। ଉପରେ ଟ୍ରେନ୍ ଯାତାୟାତ କରୁଥିବା ବେଳେ ଭୂତଳ ଟନେଲରେ ଯାତାୟାତ କରୁଛନ୍ତି ସାଧାରଣ ଲୋକେ। ଏହି ଟନେଲଟି ପାନପୋଷ ଅଞ୍ଚଳକୁ ଛେଣ୍ଡ ଏବଂ କଳିଙ୍ଗ ବିହାର ସହିତ ସଂଯୋଗ କରୁଛି। ଏହାକୁ ଅଞ୍ଚଳର ଲାଇଫ୍ ଲାଇନ୍ ବୋଲି କୁହାଯାଉଛି। ତେବେ ନୂଆ କରି ନିର୍ମାଣ ହୋଇଥିବା ଏହି ଟନେଲ ହୋଇଛି ବ୍ୟାପକ ଅନିୟମିତତା। ଉଦ୍ଘାଟନ ପୂର୍ବରୁ ଟନେଲ ଛାତରେ ଦେଖାଦେଇଛି ବଡ଼ ବଡ଼ ଫାଟ, କାନ୍ଥରୁ ଗଳୁଛି ପାଣି ଏବଂ ସବୁଠାରୁ ବଡ଼ କଥା ହେଉଛି, ଟନେଲଟି 150 ମିଟର ଲମ୍ବା ହୋଇଥିବା ବେଳେ 60 ମିଟର ଟନେଲର ଛାତ 2 ଫୁଟ ତଳକୁ ଦବି ଯାଇଛି। ତେବେ ତରବରିଆ ଭାବରେ ଟନେଲଟିକୁ ଉଦ୍ଘାଟନ କରି ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଖୋଲାଯାଇଛି। ସେପଟେ ଫାଟରେ ସିମେଣ୍ଟ ଏବଂ କାନ୍ଥରେ ଚୂନ ମାରି ନିଜ ଦୋଷ ଲୁଚାଇବାକୁ ଚେଷ୍ଟା କରୁଛି ଠିକା ସଂସ୍ଥା। ଟନେଲ ଉପର ଦେଇ ପ୍ରତିଦିନ 100ରୁ ଅଧିକ ଟ୍ରେନ୍ ଯାତାୟାତ କରୁଥିବା ବେଳେ ଯଦି ଏପରି ସ୍ଥିତିରେ ଟନେଲକୁ ଛାଡ଼ି ଦିଆଯାଏ, ତେବେ ଭବିଷ୍ୟତ ସ୍ଥିତି ଭୟଙ୍କର ହେବ ବୋଲି କହିଛନ୍ତି ବରିଷ୍ଠ ଯନ୍ତ୍ରୀ।
ନାଇଁ, ସେମିତି ତ କିଛି ଆକ୍ଚୁଆଲି ହେବା କଥା ନୁହେଁ। ଯେତେବେଳେ ଆକ୍ଚୁଆଲି ପ୍ରଥମେ ଡିଜାଇନ୍ କରାହେଇଥିଲା, it should be in same level. ଯଦି ବି ସେଟଲମେଣ୍ଟ କରିଯାଇଛି, କ'ଣ ପାଇଁ ସେଟଲମେଣ୍ଟ କରିଛି କି either due to the unequal settlement of the SBC, load bearing pressure, load bearing capacity of the soil. ଆଉ ଦବି ଯାଇଛି ମାନେ there is something structural problem is there, that's why it is been. Soil ଟେଷ୍ଟର କାପାସିଟି ଅନୁସାରେ ସେ ସବୁ ଏଗୁଡ଼ାକୁ ଡିଜାଇନ୍ କରାହୁଏ। ସବୁର ବେସ୍ଟାକୁ ପର୍ଟିକୁଲାର ଡିଜାଇନ୍ କରାହୁଏ। ସଏଲ୍ ଅନୁସାରେ ସବଷ୍ଟ୍ରକ୍ଚରକୁ ଡିଜାଇନ୍ କରାହୁଏ। କ୍ରାକ୍ସଟା either the railway is a vibrating structure, railway କାରଣ ILD influence load diagram ରହୁଛି, କିନ୍ତୁ କ୍ରାକ୍ ଆସିବା କଥା ନୁହେଁ। ଯେହେତୁ ଗୋଟେ ଷ୍ଟ୍ରକ୍ଚର ଡିଜାଇନ୍ କରାହେଇଛି for safe things, so no crack should not be developed. Seepage ଯଦି ଅଛି ଆପଣଙ୍କର, ଯେହେତୁ ନମ୍ବର ଅଫ୍ ସବୁ ମାନେ ଜଏଣ୍ଟିଂ ହେଇଛି, ସେ ଜଏଣ୍ଟିଂ ସ୍ପେସ୍ରେ care should be taken, no water should be coming out of that jointing spaces.
ଯଦି ଏଇଭଳିଆ ସିପେଜ ଲାଗି ରହିଲା?
ସିପେଜ୍ ଲାଗି ରହିଲେ ଆପଣଙ୍କର ରଡ଼୍ଟା ସବୁବେଳେ ଲାଗିକି ଷ୍ଟ୍ରେଙ୍ଗଥେନିଂ କମିବ ଧୀରେ ଧୀରେ, ପ୍ଲସ୍ ବି ସ୍ୱାମ୍ପି ଏରିଆ ରହିବ ଆପଣଙ୍କର, କ'ଣ ନା ତଳଟା ସବୁବେଳେ ପାଣି କଚ କଚ ହେଇକି ରହିବ।
ପାନପୋଷ ରେଳ ଷ୍ଟେସନ ନିକଟରେ ବ୍ରିଟିଶ ଅମଳରୁ ଏକ ଅଣଓସାରିଆ ଏବଂ ଛୋଟ ଭୂତଳ ଟନେଲଟିଏ ରହିଛି, ଯେଉଁ ରାସ୍ତା ଦେଇ ସାଧାରଣ ଲୋକେ ଯାତାୟାତ କରୁଛନ୍ତି। ଶହ ଶହ ବର୍ଷ ଧରି ଏହି ଟନେଲଟି ସଠିକ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ ଆଧୁନିକ ବୈଷୟିକ ଜ୍ଞାନ କୌଶଳରେ ନିର୍ମିତ ନୂତନ ଟନେଲର ଏପରି ଅବସ୍ଥା ଦେଖି ଅଞ୍ଚଳବାସୀଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ଟନେଲ ସମ୍ବନ୍ଧରେ ରେଳବାଇ ଅଧିକାରୀଙ୍କୁ ପଚାରିବାରୁ ଭୁଲ ସ୍ୱୀକାର କରିଛନ୍ତି ସତ, କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି। ଆମ ପ୍ରତିନିଧି ବନ୍ଧମୁଣ୍ଡା ଏଆର୍ଏମ୍ଙ୍କ ଅଫିସକୁ ବାରମ୍ବାର ଯାଇଥିଲେ। ବିଭିନ୍ନ କାର୍ଯ୍ୟ ବାହାନା କରି ଏଆର୍ଏମ୍ ସନ୍ଦୀପ କୁମାର ମୀନା ସାକ୍ଷାତ କରିବାକୁ ମନା କରିଦେଇଥିଲେ। ପରେ ଟନେଲ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଟିଏସ୍ ଶତପଥୀଙ୍କୁ ପ୍ରଶ୍ନ ପଚାରିବାରୁ ସେ ସମସ୍ତ ଦୋଷ ଠିକା ସଂସ୍ଥାର ବୋଲି କହି ନିଜ ମୁଣ୍ଡରୁ ଦୋଷ ଏଡ଼ାଇ ଦେଇଥିଲେ।
ଇଏ ସମଗ୍ର ପାନପୋଷ ଅଞ୍ଚଳର ଦୀର୍ଘ ଦିନର ଦାବି ଥିଲା ଯେ ଏଠି ଫାୟାର ବ୍ରିଗେଡ଼ ଗାଡ଼ି ଯାଇପାରୁନି, ଆପଣଙ୍କର ଆମ୍ବୁଲାନ୍ସ ଯାଇପାରୁନି, ପୁରୁଣା ଯେଉଁ ଟନେଲ ସେଥିରେ ଯାଇପାରୁନି, ଯେହେତୁ ତାର ହାଇଟ୍ କମ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ହଉ ବର୍ତ୍ତମାନ ନୂଆ ଟନେଲ ତିଆରି ହେଇଛି ଏବଂ ଏ ଟନେଲକୁ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବେ ଆପଣଙ୍କର ଲୋକଙ୍କର ଉଦ୍ଦେଶ୍ୟରେ ଉଦ୍ଘାଟନ ମଧ୍ୟ କରିଦେଇଛନ୍ତି। ତରବରିଆ ଭାବରେ ଉଦ୍ଘାଟନ କରାହେଇଥିଲା, କାରଣ ସେତେବେଳେ କାମ ସମ୍ପୂର୍ଣ୍ଣ ହେଇନଥିଲା। ଆଜି ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି, କାରଣ ଏଠି ଲାଇଟ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସୁବିଧା ହେଇନାହିଁ। ଏବଂ ଯେଉଁ କଥା ଆଜି ଆପଣମାନେ ଉଠାଉଛନ୍ତି, ଇଏ ଏକ ସମ୍ବେଦନଶୀଳ ବିଷୟ, କାରଣ ରେଲୱେ ବିଭାଗର ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଇଏ ହେଉଛି ସବୁଠୁ ବିଶ୍ୱସନୀୟ ସଂସ୍ଥା ଏବଂ ତା ଉପରେ ଲୋକଙ୍କର ବିଶ୍ୱାସ ଥାଏ। ଏଇଥିପାଇଁ ଥାଏ ଯେ ଏଠି ଶହ ଶହ ଲୋକ, ହଜାର ହଜାର ଲୋକ ଯାତାୟାତ କରନ୍ତି ରେଳ ଦ୍ୱାରା ଏବଂ ତାଙ୍କର ଜୀବନର ପ୍ରଶ୍ନ ଇଏ, ଏବଂ ତା ସହିତ ଆପଣଙ୍କର ମାଲ ମଧ୍ୟ ପରିବହନ ହୁଏ। କିନ୍ତୁ ଯେଉଁ କଥା ଦେଖାଉଛନ୍ତି ଯେ ବର୍ତ୍ତମାନ ଆରମ୍ଭରୁ ଇଏ 2 ଫୁଟ ତଳକୁ, 1.5 ଫୁଟ ତଳକୁ ଗୋଟେ ସ୍ପାନ୍ ପୁରା ଖସି ଆସିଛି, ଯାହାକି ଅତ୍ୟନ୍ତ ମତଲବ ସମ୍ବେଦନଶୀଳ କଥା ଏବଂ ଯେକୌଣସି ମୁହୂର୍ତ୍ତରେ ଏଠି ଅଘଟଣ ଘଟିବାର ସମ୍ଭାବନା ଅଛି। ଯଦି ଫ୍ୟୁଚରରେ କେବେ ଦୁର୍ଘଟଣା ଘଟେ, ତେବେ ଅନେକ ଲୋକ ମୃତାହତ ହେବେ, ଅନେକ ମଧ୍ୟ ଆପଣଙ୍କର ସମସ୍ୟା ଉତ୍ପନ୍ନ ହେବ ଏବଂ ଯେଉଁ ଉଦ୍ଦେଶ୍ୟରେ ଏ କାମ ହେଇଥିଲା, ସେ ଉଦ୍ଦେଶ୍ୟ ମଧ୍ୟ ଲୋକଙ୍କର ସୁବିଧା ପରିବର୍ତ୍ତେ ବିପଦରେ ଲୋକମାନଙ୍କୁ ପକାଇବ। ଏବଂ ରେଲୱେର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଏହାକୁ ଠିକ୍ ଭାବରେ ଯାଞ୍ଚ କରିବା କଥା, କାରଣ ଏଇଟା ଗୋଟେ ଦଲଦଲ ଜାଗା ଥିଲା, ତା ଉପରେ ଆପଣଙ୍କର ପ୍ଲେନ୍ କରିକି ଏଟାକୁ କରାହେଇଛି।
ଯଦି ଠିକ୍ ଭାବରେ ଯାଞ୍ଚ ହେଇଥାନ୍ତା ଏବଂ ମାନ ଯଦି ଠିକ୍ ରଖା ହେଇଥାନ୍ତା, ମୁଁ ଭାବୁଛି ଏ କଥା ଘଟିନଥାନ୍ତା। ବର୍ତ୍ତମାନ ମଧ୍ୟ ସମୟ ଅଛି, ରେଲୱେ ବିଭାଗ ଆଇଦର ଲୋକଙ୍କୁ କହୁ ଯେ ଏଇ ଯେଉଁ ଦବିଛି, ୟା ଦ୍ୱାରା କୌଣସି ଧନ ଜୀବନ ନଷ୍ଟ ହେବ ନାହିଁ।
ଟନେଲ ନିର୍ମାଣରେ ଅନିୟମିତତା ଏକ ବଡ଼ ଦୁର୍ନୀତି ଆଡ଼କୁ ଇସାରା କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ନୀରବତା ସନ୍ଦେହକୁ ଅଧିକ ଘନୀଭୂତ କରୁଛି। ତେବେ କେବେ ରେଳ ଅଧିକାରୀମାନଙ୍କ ନିଦ ଭାଙ୍ଗୁଛି ଏବଂ ସଠିକ୍ ଯାଞ୍ଚ କରି ଟନେଲକୁ ବିପଦ ମୁକ୍ତ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।